କୁଆଡ଼େ ଯାଇଥିଲ?
ନାଇଁ, ଏଇଠି ମନ୍ଦିର ଫନ୍ଦିର ପାଖରେ ଟିକେ ବୁଲାବୁଲି ଆମେ କରୁ, ଆଉ କ'ଣ କରିବା?
କାଲି ବିକେନ୍ ପାଣ୍ଡିଆନ ଭାଇ ଏଠି ଆସିଥିଲେ ମନ୍ଦିର ପାଇଁ, କ'ଣ କରିକି ଗଲେ?
କ'ଣ କରିବେ ମ ଅଇକା, କ'ଣ କରିକି ଯିବେ? ବର୍ତ୍ତମାନ ତ ରାଜନୀତି 2024ରେ ଆସିଗଲା। ଅଇକା ତ ସବୁ ଦଳ ପାର୍ଟି ଗଢ଼ିବାରେ ବ୍ୟସ୍ତ।
हाँ, क्या बोलते हैं नशेड़ी? हाँ।
ଏଠି ଦିଲ୍ଲୀରେ ଦେଖ, ଝାଡ଼ୁ ମାରିବାରେ ବ୍ୟସ୍ତ ଆମର କେଜରିୱାଲ। ତାପରେ ଏଠି ରହିଲା ବାକି ଲାଲୁ ଯାଦବ, ଆମର ସମାଜବାଦୀ ପାର୍ଟି। ସିଏ ତାର ଗାଈ ଦୁଇଁବାରେ ବ୍ୟସ୍ତ ହେଇଗଲାଣି। ତାପରେ ରହିଲା ଆମର ମୋଦି ବାବୁ।
ମୋଦି ବାବୁ।
ମୋଦି ବାବୁ ପ୍ରଧାନମନ୍ତ୍ରୀ, ସିଏ ତାଙ୍କର ଚା ବିକିବାରେ ବ୍ୟସ୍ତ ହେଇଗଲେ। ତାପରେ ଆଉ ଏଠି ରହିଲାଣି ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ତ ପଇସା ଦେଇକିନି ସବୁ ସ୍ତ୍ରୀ ଲୋକଙ୍କୁ, SHG group ମାନଙ୍କୁ ସବୁ ଏକାଠି କରିକି ଘରେ ଘରେ ଝଗଡ଼ା ଲଗେଇବାରେ ବ୍ୟସ୍ତ ହେଇଗଲେଣି ଆଉ।
ଝଗଡ଼ା ଲଗେଇବା ମାନେ ବୁଝିପାରିଲିନି।
ଆରେ, ଝଗଡ଼ାଟା କ'ଣ ବୁଝିପାରୁନ? ମୁଁ ସେ କଥା ବୁଝିପାରୁନାହିଁ। ଝଗଡ଼ାଟା ଆଜିକାଲି ଦେଖୁନାହାନ୍ତି ସ୍ତ୍ରୀ ଲୋକମାନେ? ଆଗରୁ ଦେଖ ନାରୀ, ବର୍ତ୍ତମାନ ଦେଖ ନାରୀ। ଅଇକା ନାରୀଙ୍କର ବହୁତ ବଳ ଆସିଗଲାଣି ତାଙ୍କଠି।
हम मालूम है तेरे बाप को मत सिखा, चल।
କ'ଣ ହେଉଛି ନା, ଏ ସ୍ୱାମୀମାନେ ସବୁ ଅଇକା ଫୁଲ ଫୁଲ ତୋଳିକିନି, ସବୁ ଫୁଲ ଫୁଲ ଦୁଇଟା ଆଣିକିନି ସ୍ତ୍ରୀମାନଙ୍କ ପାଦ ତଳେ ଥୋଇକିନି ଅଇକା ମୁଣ୍ଡିଆ ମାରୁଛନ୍ତି। ମହିଷା ମର୍ଦ୍ଦିନୀ ମା ଉଦୟ ଦାୟିନୀ, ତୁମ ପାଦେ ଶରଣ ହେଲି ଲୋ ମା, ଶରଣ ହେଲି। ବୁଝିପାରିଲ?
ହଁ।
ତୁମ କୃପା ବିନା ଲୋନ ମିଳୁନି, ତୁମ କୃପା ବିନା ଲୋନ ମିଳୁନି। ତୁମେ ତ ମୋ ଗୃହ ଲକ୍ଷ୍ମୀ ଲୋ, ତୁମେ ତ ମୋ ଗୃହ ଲକ୍ଷ୍ମୀ।
ତମେ ତ କୋଉ ପାର୍ଟିର ଜଣା ପଡୁନ, ତମେ କୋଉ ପାର୍ଟି?
ପାର୍ଟି ଥିଲୁ।
ଥିଲ? ଆଗରୁ?
ଆମେ ଗୋଟେ ଦଳରେ ବାନ୍ଧି ଯାଇଥିଲୁ, ପାର୍ଟି ସବୁ ଥିଲୁ, ସବୁ ଠିକ୍ ଥିଲା। ବର୍ତ୍ତମାନ ଦେଖୁନ, ଅମିତ ଶାହ ବାବୁ ଆସିଲେ, ନବୀନ ବାବୁଙ୍କୁ କୋଳାଗତ କରି ଚାଲିଗଲେ। ଦଳ ଆମର ଆଉ କ'ଣ ରହିଲା? ଦଳ କିଏ? ତାଙ୍କ ଝିଅ ଆଙ୍କ ପୁଅକୁ, ଆଙ୍କ ଝିଅ ତାଙ୍କ ପୁଅକୁ। ଆମେ ତଳ ସ୍ତରରେ ଭାଇ ଭାଇ ଭିତରେ ଝଗଡ଼ା କିଛି ଅଛି? ଆମ ତଳ ସ୍ତରରେ ଦେଖ, ଭାଇ ଭାଇ ଭିତରେ ଝଗଡ଼ା ଚାଲିଛି। ବନ୍ଧୁ ବାନ୍ଧବ, ବନ୍ଧୁ ବନ୍ଧୁ, ସିଏ ସିଏ ଇଏ ଦଳର, ସିଏ ସେ ଦଳର, ସବୁ ଏଇ ଟାଇପ୍ର ଝଗଡ଼ା ଚାଲିଛି। କ'ଣ ଆଉ କରିବ? ଆପଣ ଜାଣିଥିବେ ND Tiwari. ND Tiwari 75 ବର୍ଷ ପରେ ତାଙ୍କ ପୁଅକୁ ଫେରସ୍ତ ପାଇଲେ।
ପାଇଲେ, ହଁ।
ତାପରେ ଆମର ନରେନ୍ଦ୍ର ମୋଦି 63 ବର୍ଷ ପରେ ସ୍ତ୍ରୀକୁ ପାଇଲେ।
ପାଇଲେ।
ତାପରେ ରହିଲେ ଆମର ଦିଗ୍ବିଜୟ ସିଂ। ଦିଗ୍ବିଜୟ ସିଂ 67 ବର୍ଷରେ ତାଙ୍କ ପ୍ରେମ ଜାଲରେ ପଡ଼ିଗଲେ। ସିଏ ଗୋଟେ ଗାର୍ଲଫ୍ରେଣ୍ଡକୁ ପାଇଲେ।
ଗାର୍ଲଫ୍ରେଣ୍ଡକୁ ପାଇଲେ।
ହଁ। ଆମର ନବୀନ ବାବୁ, ତାଙ୍କର କ'ଣ ଗୋଟେ ଜଣେ ଭାଇ ଆଜ୍ଞା ଜ୍ଞାନ ପଟ୍ଟନାୟକ, ସିଏ କ'ଣ ଗୋଟେ ପାଇଲେ। ଇଏ ସବୁ କଟକ ବାଲିଯାତ୍ରାରେ ହଜି ଯାଇଛନ୍ତି। ଏଇଟା ବର୍ତ୍ତମାନ ଗୋଟେ ଗୋଟେ ମିଳୁଛନ୍ତି। ଆଉ ଏଇ ହେଉଛି ରାଜନୀତି ଆଉ।
ଆଉ ଭଲ କହୁଛ।
ନା ନାଇଁ, କଥା ଭଲ କହିବାରେ କିଛି ନାହିଁ। ଏଇଠି ଦେଖ, ଗୋଟେ ଜିନିଷ ହେଉଛି କ'ଣ ନା, ଭାରତର ରାଜନୀତି ଗୋଟେ ଏମିତି ହେଇଗଲାଣି, ବେଳ ପଡ଼ିଲେ ପୁଅକୁ ବି ବଳି ଦିଆଯିବ।
କେମିତି?
ପୁଅକୁ ବଳି ଦେଇଦେବେ ପା। ଇଏ କାହାର ନୁହଁ, ଇଏ କାହାର ନୁହଁ। ବୋପା କଥା ପୁଅ ମାନୁନାହିଁ, ଅଖିଳେଶ ଯାଦବ। ମା କଥା ପୁଅ ମାନୁନାହିଁ।
କିଏ?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ।
କାହା କଥା ଗୋଟେ ଲୋକ ମାନୁନାହିଁ, ସିଏ ହେଉଛି ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ଆଉ ଗୋଟେ ହେଲା, ତା କଥା କେହି ମାନୁନାହାନ୍ତି, ସିଏ ହେଉଛନ୍ତି କେଜରିୱାଲ।
କେଜରିୱାଲ।
ହଁ। ଆଉ ଗୋଟେ ହେଲେ ପଇସା ଦେଇକିନି ଲୋକ ମାନୁଛନ୍ତି ତାକୁ, ସିଏ ହେଉଛନ୍ତି ବିକେ ପାଣ୍ଡିଆନ।
କେ ପାଣ୍ଡିଆନ।
ଜାଣିପାରିଲେ?
ଆସିଥିଲେ ଖାଲି।
ହଁ, ଇଏ ହେଉଛି ଆମର ଭାରତର ରାଜନୀତି। ଆଉ କ'ଣ କରିବା ରାଜନୀତି ବିଷୟରେ କହିବି? ତେଣୁକରି ଏଥରକ ଭୋଟ ନିଜ ବନ୍ଧୁବାନ୍ଧବ ଯିଏ ଠିଆ ହେଇଛି, ନହେଲେ ନିଜ ନିଜ ସମ୍ପର୍କୀୟ କିଏ ଠିଆ ହେଇଛି, କି ନିଜ କୁଟୁମ୍ବରୁ କିଏ ଠିଆ ହେଇଛି, କି ନିଜ ସାହିରୁ କିଏ ଠିଆ ହେଇଛି, ସେଇଆଙ୍କୁ ଭୋଟ ଦେବା। ଆଉ ଦଳ ଫଳ କଥା କୁହନି, ଦଳ କିଛି ନୁହଁ।